ବନ ବିଭାଗର ନିଦ ହଜାଇଛି ବାଘୁଣୀ ଜିନ୍ନତ। ଶିମିଳିପାଳ ଛାଡ଼ିବା ପରେ ଛତିଶଗଡ଼ ଦେଇ ଏବେ ପହଞ୍ଚିଛି ପଶ୍ଚିମବଙ୍ଗରେ। ଆଗକୁ ଆଗକୁ ମାଡ଼ି ଚାଲିଛି, କିନ୍ତୁ ଫେରିବାର ନାଁ ନେଉନି। ଜିନ୍ନତ ଏବେ ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର ଝାଡ଼ଗ୍ରାମ ଡେଇଁ ପୁରୁଲିଆ ଜିଲ୍ଲା ବାନ୍ଦୱାନରେ ପହଞ୍ଚି ଯାଇଛି। ଡିସେମ୍ବର 8 ତାରିଖ ରାତିରେ ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡର ରାଜାବସା ଏବଂ ଚିଆବାନ୍ଧି ଜଙ୍ଗଲରେ 12 ଦିନ ରହିବା ପରେ 19 ତାରିଖ ରାତିରେ ପଶ୍ଚିମବଙ୍ଗରେ ପହଞ୍ଚିଥିଲା। ଜିନ୍ନତ ଏବେ ଓଡ଼ିଶାଠାରୁ ପ୍ରାୟ 130 କିଲୋମିଟର ଦୂରରେ ରହିଛି। ଦିନକୁ ପ୍ରାୟ 25ରୁ 30 କିଲୋମିଟର ବାଟ ଅତିକ୍ରମ କରୁଛି ବାଘୁଣୀ। ଯେକୌଣସି ମୁହୂର୍ତ୍ତରେ ଜନବସତିକୁ ପଶିଯିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରି ଓଡ଼ିଶା ଫେରାଇ ଆଣିବାକୁ ଚେଷ୍ଟା ଆରମ୍ଭ କରିଛି ବନ ବିଭାଗ। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବନ ବିଭାଗ ସହଯୋଗରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରି ସୁସ୍ଥ ଭାବେ ଶିମିଳିପାଳକୁ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏବେ ପ୍ରାୟ 130 ଜଣ ବନ କର୍ମଚାରୀ ବାଘୁଣୀ ଉପରେ ନଜର ରଖିବା ସହିତ ଲୋକଙ୍କ ସୁରକ୍ଷାରେ ନିୟୋଜିତ ଅଛନ୍ତି। ସୁନ୍ଦରବନର ଅଭିଜ୍ଞ ବାଘ ଧରାଳି ମଧ୍ୟ ଜିନ୍ନତକୁ ଧରିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ବାଘୁଣୀ ଭୋର ସମୟରେ ଆଗକୁ ବଢୁଥିବା ବେଳେ ମଧ୍ୟାହ୍ନରେ ବିଶ୍ରାମ କରୁଛି। ପୁଣି ସନ୍ଧ୍ୟାରେ କିଛି ସମୟ ଜଙ୍ଗଲରେ ଗତି କରିବା ପରେ ରାତିରେ ବିଶ୍ରାମ କରୁଛି ବୋଲି ଜିପିଏସ୍ ଲୋକେସନରୁ ଜଣାପଡ଼ିଛି।
ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ପାଖାପାଖି ତା ଭିତରେ ଅଛି, ଆଉ ସେଇଟା ଡିପ୍ ଭ୍ୟାଲି, ତା ଭିତରେ ସେ ଲୁଚିକି ରହିଛି। ଆମେ ତାକୁ ଲୋକେଟ୍ କରିପାରୁଛୁ ସେଇଟା ସ୍ୟାଟେଲାଇଟ୍ ଟ୍ରାକିଂ ମଝିରେ। ତ କାଲି ତା କେନ୍ତା କିଛି ସ୍ପେସିଫିକ୍ ମୁଭମେଣ୍ଟ ନାହିଁ। ଆମ ତିନିଟା ଟିମ୍ ଲାଗିଛନ୍ତି, ଗୋଟେ ଓଡ଼ିଶା ଟିମ୍ ଆଉ ଦୁଇଟା ହେଉଛି ୱେଷ୍ଟବେଙ୍ଗଲ ଟିମ୍। ଗୋଟେ ତାଙ୍କ ସୁନ୍ଦରବନରେ ଗୋଟେ ଆସିଛି ଆଉ ଗୋଟେ ତାଙ୍କ ଟିମ୍ ଅଛି। ତ ଆମେ ଚେଷ୍ଟା କରୁଛୁ ସେ ଯେମିତି ତାକୁ ଏମିତି ଟ୍ରାକିଂ କରିକି ଯଦି ହେବ ତାକୁ ଟ୍ରାଙ୍କୁଲାଇଜ୍ କରି ସୁବିଧା ଠିକ୍ଠାକ୍ ହୁଏ। ତ ନିଜେ ବି ଶିକାର କରେ, ତ ଆମେ ବି ତାଙ୍କୁ କେତେ ଜାଗାରେ ବେଟ୍ ଲଗେଇଛୁ ତାଙ୍କ ପାଇଁ, ତ ସେଇଟା ବି ସେ ଆସିକି ଖାଇଦିଏ। ତା ସାଙ୍ଗେ ବଟ୍ ଏଇ ଯେଉଁ ଟ୍ରାଙ୍କୁଲାଇଜେସନ୍ ଯେଉଁଟା କରାଯିବ ସେଇଟା ଅଲଗା ପ୍ରୋସେସ୍, ତାକୁ ଇଞ୍ଜେକ୍ସନ୍ ଦିଆଯିବ, ଗୋଟେ ରାଇଫଲ୍ ଥ୍ରୁରୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ। ତ ଦୁଇଟା ଅଲଗା ପ୍ରୋସେସ୍। ବଟ୍ ଟ୍ରାଙ୍କୁଲାଇଜେସନ୍ କରିବା ପାଇଁ ଆପଣଙ୍କୁ କ'ଣ ପୁରା କ୍ଲିୟର ଭିଜନ୍ ଦରକାର, ପ୍ଲସ୍ ପାଖରୁ ଦରକାର। ତ ସେଇ ପାଇଁ ଟିକେ ସୁଯୋଗ ମିଳିଲେ ହିଁ ଆମେ ତାକୁ ଟ୍ରାଙ୍କୁଲାଇଜେସନ୍ କରିପାରିବା।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ବାଘୁଣୀ ଜିନ୍ନତର ଗତିବିଧି ଏବେ କ'ଣ ଏବଂ କେମିତି ଶିମିଳିପାଳକୁ ଫେରାଇ ଅଣାଯିବ, ସେଥିପାଇଁ କ'ଣ ସବୁ ପଦକ୍ଷେପ ବନ ବିଭାଗର?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ ଯୋଉଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଜିନ୍ନତର ବର୍ତ୍ତମାନ ସ୍ଥିତି କଣ ରହିଛି ଏବଂ କୋଉ ପରିସ୍ଥିତିରେ ତାକୁ ରେସ୍କ୍ୟୁ କରାଯିବ, ତେଣୁ ଇଏ ନେଇ ଦେଖନ୍ତୁ ଗୋଟେ ବଡ ଲମ୍ବା ପ୍ରୋସେସ ଆଜିକୁ ପାଖାପାଖି 12-13 ଦିନ ହେଲା ଚାଲିଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି। ତିନିଟା ଟିମ୍ ଯୋଉ କୁହାଯାଉଛି, ସୁନ୍ଦରବନରୁ ମଧ୍ୟ ଗୋଟେ ଏକ୍ସପର୍ଟ ଟିମ୍ ମଧ୍ୟ ସେଠାରେ 2 ଦିନ ହେଲା ସେଠାରେ ଯୋଉ ଜିନ୍ନତ ଉପରେ ନଜର ରଖିଛି। ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଜିନ୍ନତ ଝାଡଖଣ୍ଡ ପରେ ଏବେ ଯେହେତୁ ପଶ୍ଚିମବଙ୍ଗରେ ରହିଛି, ପଶ୍ଚିମବଙ୍ଗର ଯୋଉ ପ୍ରଥମେ ସେ ପଶ୍ଚିମ ମେଦିନାପୁର ଝାଡଗ୍ରାମରେ 2-3 ଦିନ ରହିବା ପରେ ଏବେ ସେ ଯୋଉ ପୁରୁଲିଆ ଜିଲ୍ଲା ଯୋଉ ରହିଛି, ତା ପୁରୁଲିଆ ଜିଲ୍ଲାର ବାନ୍ଦୱାନ ଜଙ୍ଗଲରେ ସିଏ ଏବେ ନୂଆ ତାର ଠିକଣା ହେଇଛି। ସେଠାରେ ସେ 2 ଦିନ ହେଲା ସେଠାରେ ରହିଛି ଏବଂ ଯେହେତୁ ସେ ଜଙ୍ଗଲ ବହୁତ ଘଞ୍ଚ ଜଙ୍ଗଲ ରହିଛି, କିଛି କିଛି କୌଣସି ସମୟରେ ଯୋଉ ରହିଛି ତାର ବାଘ ଦେହରେ ଯୋଉ ଲାଗିଛି ଜିପିଏସ୍ ଲାଗିଛି ବା ଯୋଉ କଲର ଆଇଡି ଲାଗିଛି, କଲର ଆଇଡି ମାଧ୍ୟମରେ ତାକୁ ଟ୍ରାକ୍ କରିବା ମଧ୍ୟ ଥରେ ଥରେ ଅସମ୍ଭବ ହେଇ ପଡୁଛି, ଯୋଉଟା କି ସବୁଠାରୁ ବଡ କଥା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସେ ଡିପ୍ ଜଙ୍ଗଲରେ ରହୁଛି ଏବଂ ଯୋଉ ସ୍ଥାନରେ ଏବେ ସେ ରହିଛି ସେଠାରେ ବହୁତ ଘଞ୍ଚ ଜଙ୍ଗଲ ରହିଥିବାରୁ ବନ ବିଭାଗ ପାଇଁ ବହୁତ ସମସ୍ୟା ମଧ୍ୟ ସୃଷ୍ଟି ହଉଛି। ତେଣୁ ତାପରେ ବି ଯୋଉ ସ୍ୱତନ୍ତ୍ର ଟିମ୍ ସବୁ ରହିଛନ୍ତି, ସୁନ୍ଦରବନର ଯୋଉ କଥା କହୁଥିଲି, ସୁନ୍ଦରବନର ଯୋଉ ଗୋଟେ ଏକ୍ସପର୍ଟ ଟିମ୍, ଯୋଉମାନେ କି ଟାଇଗର ରେସ୍କ୍ୟୁ ଟିମ୍ ବୋଲି ସେଟା ସେ ଟିମ୍କୁ କୁହାଯାଉଛି, ସେମାନେ ମଧ୍ୟ ଜିନତ ଉପରେ ନଜର ରଖିଛନ୍ତି ଏବଂ ଟ୍ରାଙ୍କୁଲାଇଜ କରିକି ତାକୁ କିଭଳି ଭାବରେ ପୁଣି ଥରେ ଶିମିଳିପାଳକୁ ଫେରାଇ ଅଣାଯିବ ସେ ନେଇ ସମସ୍ତେ ବ୍ୟସ୍ତ ଅଛନ୍ତି। ତେବେ ଏହାରି ମଧ୍ୟରେ ଦେଖନ୍ତୁ ଯୋଉଭଳି ଭାବରେ ଜିନତ ଯୋଉ ପଟେ ମଧ୍ୟ ଯାଉଛି ସେଠାରେ ହାଇ ଆଲର୍ଟ ଜାରି କରାଯାଉଛି, ସେଠାରେ ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଉଛି। ଯେହେତୁ ଏହା ପୂର୍ବରୁ ମଧ୍ୟ ଝାଡଖଣ୍ଡରେ ମଧ୍ୟ ସେଇ ସମାନ ଅବସ୍ଥା ହେଇଥିଲା, ଏବେ ପଶ୍ଚିମବଙ୍ଗରେ ମଧ୍ୟ ସେଇ ଅବସ୍ଥା। ଯେହେତୁ ବର୍ତ୍ତମାନ କହିବା ପାଇଁ ଗଲେ ବିଗତ 12-13 ଦିନ ହେଲାନି ସ୍ଥାନୀୟ ଅଞ୍ଚଳରେ ଯେଭଳି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡିଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ମଧ୍ୟ ଅସ୍ତବ୍ୟସ୍ତ ହେଇ ପଡିଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ ହଉଛି ମୁକେଶ, କେବେ ଶିମିଳିପାଳ ଫେରିବ ଜିନତ?
ଦୋଳଗୋବିନ୍ଦ, ସବୁଠୁ ବଡ଼ କଥା ଯେ କେତେବେଳେ ବି ଜନବସତି ଅଞ୍ଚଳକୁ ଯାଇପାରେ ସେ ଗୋଟେ ବଡ଼ ଆଶଙ୍କା ମଧ୍ୟ ରହୁଛି। ସେଥିପାଇଁ କ'ଣ ସବୁ ପଦକ୍ଷେପ ବନ ବିଭାଗ ପକ୍ଷରୁ ଏବଂ ସବୁଠୁ ବଡ଼ କଥା ଯେ ଟ୍ରାଙ୍କୁଲାଇଜ କରାଯିବ ନା ଆଉ କିଛି ବିକଳ୍ପ ପାଇଁ ଚିନ୍ତା କରୁଛି ବନ ବିଭାଗ?
ଦେଖନ୍ତୁ, ଯେହେତୁ ଟ୍ରାଙ୍କୁଲାଇଜ ସମ୍ଭବ ହେଇପାରୁନାହିଁ, ଏଇଥିପାଇଁ ସମ୍ଭବ ହେଇପାରୁନି ଯେହେତୁ ସେ ଯୋଉ ଜଙ୍ଗଲ ରହିଛି ବହୁତ ଡିପ୍ ଜଙ୍ଗଲ ବା ଘଞ୍ଚ ଜଙ୍ଗଲ ରହିଛି ଏବଂ ଟ୍ରାଙ୍କୁଲାଇଜ କରିବା ପାଇଁ ହେଲେ ବାଘକୁ ସାମ୍ନାରେ ପାଇବା ଦରକାର ଏବଂ ଖୁବ ନିକଟରେ ତାକୁ ଟ୍ରାଙ୍କୁଲାଇଜ କରାଯାଇଥାଏ, ଯୋଉ ଆମେ ନିସ୍ତେଜକ କଥା ଯୋଉ କୁହାଯାଉଛି। ତେଣୁ ସେଟା ହେଲେ ବନ ବିଭାଗ ପାଇଁ ବହୁତ ସହଜ ହୁଏ ହେଇଥାଏ। ଯେତେବେଳେ ବି ଆମେ ଦେଖିଛେ ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଟ୍ରାଙ୍କୁଲାଇଜ କରିବା ପରେ, ସେ ହାତୀ କଥା କୁହନ୍ତୁ କିମ୍ବା ବାଘ କଥା କୁହନ୍ତୁ, ଟ୍ରାଙ୍କୁଲାଇଜ କରି ସିଫ୍ଟିଂ କରିବାରେ ବନ ବିଭାଗକୁ ଖୁବ ସୁବିଧା ହେଇଥାଏ। କିନ୍ତୁ ଯେହେତୁ ତାହା ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇପାରୁନି, ତେଣୁ ତାକୁ ତାର ବିକଳ୍ପ ମଧ୍ୟ ଚିନ୍ତା କରୁଛି ବନ ବିଭାଗ। ଏବଂ ସେ ଯୋଉ ଜଙ୍ଗଲରେ ବର୍ତ୍ତମାନ ଅଛି, ସେଠାରେ ବିଭିନ୍ନ ସ୍ଥାନରେ ଯୋଉ ତିନିଟା ଦଳ ସେଠାରେ ପହଞ୍ଚିଛନ୍ତି, ସେମାନେ ବିଭାଗ ସାତଟି ଡିଭାଇଡ ହେଇଯାଇଛନ୍ତି, ସାତଟା ଟିମ୍ ହିସାବରେ ବିଭିନ୍ନ ସ୍ଥାନରେ ସେମାନେ ତାକୁ ନଜର ରଖୁଛନ୍ତି ଏବଂ ଜଙ୍ଗଲର ବିଭିନ୍ନ ସ୍ଥାନରେ ତା ପାଇଁ ଖାଇବା ମଧ୍ୟ ଦିଆଯାଇଛି, ଯେମିତିକି ବାଛୁରୀ, ଆପଣଙ୍କର ଏଇ ଯୋଉ ଛେଳି ଏବଂ ଘୁଷୁରୀ ମଧ୍ୟ ବିଭିନ୍ନ ସ୍ଥାନରେ ତାକୁ ଖାଦ୍ୟ ହିସାବରେ ଦିଆଯାଇଛି।
ଓକେ, ତୀକ୍ଷ୍ଣ ନଜର ରଖିଛନ୍ତି, ଗତିବିଧି ଉପରେ ନଜର ରଖାଯାଇଛି ବାଘୁଣୀ ଜିନ୍ନତର।
ତେବେ ଲକ୍ଷ୍ୟ କରାଯାଇଛି ସେ ଖାଦ୍ୟ ଖାଇବା ସମୟରେ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଟିକେ ସୁବିଧା ହବ ବୋଲି।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ କେମିତି ଟ୍ରାଙ୍କୁଲାଇଜ କରି ତାକୁ ଓଡ଼ିଶାକୁ ଫେରାଇ ଅଣାଯିବ, ସେଥିପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ନାକେଦମ କଲାଣି ଜିନ୍ନତ। ଛତିଶଗଡ଼ ଛାଡ଼ି ଏବେ ପଶ୍ଚିମବଙ୍ଗରେ ବୁଲୁଛି ବାଘୁଣୀ ଜିନ୍ନତ ଏବଂ ନାକେଦମ ହେଲାଣି ବନ ବିଭାଗ। ପଶ୍ଚିମ ମେଦିନାପୁର ଝାଡ଼ଗ୍ରାମ ଡେଇଁ ପୁରୁଲିଆ ଜିଲ୍ଲା ବାନ୍ଦୱାନରେ ବର୍ତ୍ତମାନ ସମୟରେ ସେ ପହଞ୍ଚିଲାଣି। ଡିସେମ୍ବର 8 ତାରିଖ ରାତିରେ ଶିମିଳିପାଳରୁ ଝାଡ଼ଖଣ୍ଡ ପଳାଇଥିଲା ବାଘୁଣୀ ଜିନ୍ନତ। ରାଜାବସା ଏବଂ ଚିଆବାନ୍ଧି ଜଙ୍ଗଲରେ 12 ଦିନ ରହିଥିଲା। ଏବେ ତାର ଗତିବିଧି ଉପରେ ବନ ବିଭାଗ ପୁରା ନଜର ରଖିଛି। 19 ତାରିଖ ରାତିରେ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗରେ ପହଞ୍ଚିଥିଲା ବାଘୁଣୀ ଜିନ୍ନତ। ଓଡ଼ିଶାଠାରୁ ବର୍ତ୍ତମାନ ସମୟରେ ପ୍ରାୟ 130 କିଲୋମିଟର ଦୂରରେ ରହିଛି ବାଘୁଣୀ ଜିନ୍ନତ। ଦିନକୁ ପ୍ରାୟ 25ରୁ 30 କିଲୋମିଟର ବାଟ ସେ ଅତିକ୍ରମ କରୁଛି। ଜିନ୍ନତକୁ ଟ୍ରାଙ୍କୁଲାଇଜ କରି ଓଡ଼ିଶା ଫେରାଇ ଆଣିବାକୁ ଚେଷ୍ଟା ଜାରି ରଖିଛି ବନ ବିଭାଗ। କେମିତି ଓଡ଼ିଶାକୁ ଫେରାଇ ଅଣାଯିବ, ବାଘୁଣୀ ଉପରେ ନଜର ରଖିଛନ୍ତି ପ୍ରାୟ 130 ଜଣ ବନ କର୍ମଚାରୀ। ସବୁଠୁ ବଡ଼ କଥା ହେଉଛି କାଳେ ଜନବସତି ଆଡ଼କୁ ଯିବ, ତା ଉପରେ ମଧ୍ୟ ନଜର ରଖାଯାଇଛି। ସୁନ୍ଦରବନର ଅଭିଜ୍ଞ ବାଘ ଧରାଳି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବାଘୁଣୀ ଯାହା ସୂଚନା ରହୁଛି ଯେ ଭୋର ସମୟରେ ସେ ଆଗକୁ ଆଗକୁ ବଢୁଛି, ମଧ୍ୟାହ୍ନ ସମୟରେ ସେ ବିଶ୍ରାମ ନେଉଛି, ସନ୍ଧ୍ୟାରେ କିଛି ସମୟ ଜଙ୍ଗଲରେ ଗତି କରିବା ପରେ ରାତିରେ ସେ ବିଶ୍ରାମ ନେଉଥିବାର ମଧ୍ୟ ଯାହା ଜିପିଏସ୍ ଦ୍ୱାରା ଜଣାପଡ଼ୁଛି, ସୂଚନା ସାମ୍ନାକୁ ଆସୁଛି। ଆଉ ଜିପିଏସ୍ ଦ୍ୱାରା ହିଁ ବାଘୁଣୀ ଉପରେ ବନ ବିଭାଗ ପୁରା ନଜର ରଖିଛି। ଜନବସତି ଅଞ୍ଚଳକୁ ଯେମିତି ନ ଯାଏ ସେଥିପାଇଁ ମଧ୍ୟ ସଜାଗ ରହିଛନ୍ତି ବନ ବିଭାଗର ଟିମ୍। ଟ୍ରାଙ୍କୁଲାଇଜ କରାଯିବ, ପୁଣି ଥରେ ଓଡ଼ିଶାକୁ ଫେରାଇ ଅଣାଯିବ, ସେଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ଯାହା ସୂଚନା ମଧ୍ୟ ଆମ ପାଖରେ ରହୁଥିଲା ଯେ ଶିମିଳିପାଳ ଛାଡ଼ିବା ପରେ ଛତିଶଗଡ଼ ଦେଇ ପଶ୍ଚିମବଙ୍ଗରେ ଏବେ ପହଞ୍ଚିଛି ବାଘୁଣୀ ଜିନ୍ନତ। ଆଗକୁ ଆଗକୁ ମାଡ଼ି ଚାଲିଛି, କିନ୍ତୁ ଫେରିବାର ନାଁ ନେଉନି।